ସୋ ମୁଁ ଏଇନା RHR ସାମ୍ନାରୁ ଯାଉଛି କ୍ୟାଣ୍ଟିନ୍କୁ। ଆଣ୍ଡ ଆକ୍ଚୁଆଲି RHR ସାମ୍ନାରେ ଆଜି ହେଲା ଥର୍ଡ଼ ଏକ୍ଜାମ୍ ଥିଲା ହାଉସିଂର। ଆଣ୍ଡ କାଲି ମୁଁ କିଛି ବି ପଢ଼ିନଥିଲି, ଟୁ ବି ଅନେଷ୍ଟ। ଆଣ୍ଡ ଏବେ ମୁଁ ସେଥିପାଇଁ ଜଲ୍ଦି ମୋର ମାନେ ବହୁତ ପିଲା ଆମେ ଜଲ୍ଦି ପଳେଇ ଆସିଲୁ, ତ ମୁଁ ବି ଜଲ୍ଦି କପି ସବମିଟ୍ କରିକି ପଳେଇ ଆସିଲି, ପେପର ସବମିଟ୍ କରିକି। ଆଣ୍ଡ ମୁଁ ଭାବିଲି ମୁଁ ଘରକୁ ପଳେଇବି, ବଟ୍ ମୋର ସାଙ୍ଗଟା ଦୀପାଂଶୁ କରିକି ସେ ମୋତେ କଲ୍ କଲା, ସେ ଅଛି କ୍ୟାଣ୍ଟିନରେ। ତ ମୁଁ ଯାଉଛି, ଯିବି, ମୋ ଦୁଃଖ କାହାଣୀ ତାକୁ ବି ଶୁଣେଇବି। ମୋତେ ବହୁତ ଅଜୀବ ଲାଗିଲା ଆଜି, ମାନେ ରୁମ୍, ମାନେ ଏକ୍ଜାମ୍ ହଲ୍ରେ ବି ମୋତେ ବହୁତ ଅଜୀବ ଲାଗିଲା। ଆଣ୍ଡ ଛାଡ଼, ମୋ ମୁଡ୍ ଖରାପ ଅଛି। Okay, bye. Show ଆଜି ହେଲା 9th June and ହଁ, 9th June, ଆଉ ଆଜି ହେଲା ଆମର ସେକେଣ୍ଡ ଲାଷ୍ଟ ଏକ୍ଜାମ୍ ଅଛି, ଯେଉଁଟା ହେଲା ଏନଭାୟରମେଣ୍ଟ। ଆଣ୍ଡ ଆଜି ମୌସମ ବହୁତ ବଢ଼ିଆ ଦେଇଛି। ସେ ଯାହା ବି ଆଜି ଝାଳ ବୋହିବନି, ସେଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସବୁଦିନ କ୍ଲାସ୍ରେ ବସି ବସି ଏତେ ପସିନା ବାହାରେ, ମାନେ ଅଲଗା ପ୍ରକାର। ବଟ୍ ଛାଡ଼, ଆଜି ଏକ୍ଜାମ୍ଟା ହୋପଫୁଲି ଭଲ ଯିବ, ପଢ଼ିଛି ତ ଦେଖିବା କ'ଣ ହେଉଛି। କାଲିର ତ ହୋପ୍ ହିଁ ଛାଡ଼ିଦିଅ ଭାଇ, କାଲିର ଛାଡ଼, ମୁଁ କିଛି କହିବିନି। ବଟ୍ ୟା, ଦେଖାଯାଉ କ'ଣ ହେଉଛି। Let's go. ଆମର ଏଇ ବିଲ୍ଡିଂରେ ଆଜି ପଡ଼ିଛି ସେଇ ସେମ୍ ସେକେଣ୍ଡ ଏକ୍ଜାମ୍ ଯେଉଁଦିନ ଯେଉଁ ରୁମ୍ରେ ପଡ଼ିଥିଲା, ସେଇ ରୁମ୍ରେ ହିଁ ପଡ଼ିବ। ଆଣ୍ଡ ସେ ଆଉ କ'ଣ, ଚାଲ ଯିବା ଭିତରକୁ। ଜୟ ଜଗନ୍ନାଥ।
ଫୋନଟା କରିଛନ୍ତି, ଆପଣ କହୁଛନ୍ତି ନା, ଆପଣଙ୍କ ନାଁ କହୁନାହାନ୍ତି, କଣ କହୁଛନ୍ତି? ସୁ।
ଦୀପାଂଶୁ, ଏକ୍ଜାମ୍ କେମିତି ଦେଇଛି?
କାଲି କଥା ପଚାର, ଆଜି କଥା ପଚାର।
ସତରେ ଏ ପେପର ଏମିତି ହେଇଛି, କାଲି ପେପର ମାନେ ଭରସା ଉଠିଗଲାଣି।
ମାନେ ଖରାପ ହେଇଛି?
ଆରେ ଏ ପେପର ଟା ମୁଁ
କାଲି ଆସନ୍ତା କାଲି।
ଏତେ
ଖରାପ ନୁହଁ, ବଟ୍ ଏଇଠି କଣ ହେଲା ନା ଏତେ ମାନେ ଏତେ ଭାବିବାକୁ ପଡିଲା ନା କଣ ଲେଖା ହବ।
ଏଟା ବହୁତ ଲେଖିବା ପାଇଁ
ହଁ, ତତେ କଣ ଲାଗୁଛି, ତୋର କେମିତି ହେଇଛି?
ମୋର କାଲିଟା ମତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଲେଖିଛି, ଏକ୍ସପ୍ଲେନ ମାନେ ବେଶୀ ଲେଖିବା ପାଇଁ ପଡିଲା ଆଉ।
ଏମିତି ସାର୍ ଆସିବେ, ମତେ କ୍ୱେଶ୍ଚନ ପେପର ଦେବେ।
ଲେଖିଦେବି, ପାସ୍ ହେଇଯିବି, 10 ଉପରକୁ ବି ସ୍କୋର ହେଇଯିବ, ବଟ୍
ସାର୍ ସେ ବୁଲିକି ଗୋଟେ ରାଉଣ୍ଡ ଗଲା ଭିତରେ
କାଲି ଗୋଟା ଗଲେ ମୁଁ ସବମିଟ କରିଦେଇ ପଳେଇ।
ମୁଁ କ୍ୱେଶ୍ଚନ ପଢିଦେ, ଆଚ୍ଛା ଏ କ୍ୱେଶ୍ଚନ ମାନେ ସେମ୍ ରେ ପଡିବ, ମୁଁ କହିଲି।
ମାନେ ସେମିଷ୍ଟରରେ ପଢିବ, ସେମିଷ୍ଟର ପାଇଁ ପଢିଦବା।
11:15ରେ ଦେଇ ଦେଇ ପଳେଇଛି, ଜାଣିଛୁ?
ହଁ ପା, ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇଲା।
ସେ ଦେଖିଲା ଚିଟିଂ ତ କରିହବନି, ସେ ମାଷ୍ଟର ତ ପୁରା
ଯେତିକି ଆସିଲା ଲେଖିଦେଲା, ଚାଲିଲା।
ସେଇ ପା। ସେ ପୁଣି ସେକେଣ୍ଡ ବେଞ୍ଚରେ ବସି କିଛି କରିବି ହବନି।
ରିନ୍ୟୁଏବଲ ନନ୍ ରିନ୍ୟୁଏବଲ ଲେଖିଲା, ଚାଲିଲା।
ହଁ।
ଆଡିସନାଲ ନେଇଛୁ।
I am very tired and କାଲି ଗୋଟେ ଏକ୍ଜାମ୍ ହିଁ ବଳିଛି ଏବେ ତ let's go to home.